ଭାଇ ଭଉଣୀମାନେ, ଆଜି ଆମେ ପଢ଼ିବା ଓଡ଼ିଆର କିଛି ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍। ଅସଙ୍ଗତ ବର୍ଣ୍ଣଟିକୁ ନିର୍ଣ୍ଣୟ କର। ଇ, ଆ, ହର୍ଷେଇ, ଏ, ଇ, କେଉଁଟା ଅସଙ୍ଗତ ବର୍ଣ୍ଣକୁ ନିର୍ଣ୍ଣୟ କର। ଚ, ଛ, ଜ, ଝ ଧ୍ୱନିକୁ କ'ଣ କୁହାଯାଏ? ସବୁ ଅଛି, କେଉଁ କେଉଁ ଧ୍ୱନିକୁ କେଉଁ କ'ଣ କୁହାଯାଏ ତାକୁ ଜଣାଅଛି, ହେଲା। ତାକୁ ସ୍ପର୍ଶ ସଂଘର୍ଷୀ ଧ୍ୱନି କୁହାଯାଏ। ସ ସହ ସ ହ କୁ ସ୍ପର୍ଶ ସଂଘର୍ଷୀ। ନ ର ଳକୁ କେଉଁ ଧ୍ୱନି କୁହାଯାଏ? ବର୍ଷା। ନିମ୍ନୋକ୍ତ ଧ୍ୱନିମାନଙ୍କ ମଧ୍ୟରୁ ତାଡ଼ିତ ଧ୍ୱନିକୁ ସୂଚାଅ। ଢ ଢକୁ ତାଡ଼ିତ। ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ କେନ୍ଦ୍ରୀୟ ବର୍ଗ ଧ୍ୱନିକୁ ସୂଚାଅ। ହେଲା, ଦେଖ, ଆ ହେଉଛି କେନ୍ଦ୍ରୀୟ ଧ୍ୱନି। ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ ଦ୍ୱିସ୍ୱର ଧ୍ୱନିକୁ ସୂଚାଅ। ଐ, ଔ। ଓଡ଼ିଆ ଭାଷାର ଅବର୍ଗ୍ୟ ବ୍ୟଞ୍ଜନ ଧ୍ୱନି କେତେ ଗୋଟି ଅଛି ସୂଚାଅ। 13 ଗୋଟି। ଉଚ୍ଚାରିତ ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ବର୍ଣ୍ଣ। ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ ପାର୍ଶ୍ୱକ ଧ୍ୱନିକୁ ନିର୍ଣ୍ଣୟ କର। ଲ, ଳ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ଧ୍ୱନି ସହିତ ବ୍ୟଞ୍ଜନ ବର୍ଣ୍ଣକୁ ମିଶାଇଲା ପରେ ଯେଉଁ ସାଙ୍କେତିକ ରୂପରେ ପରିଣତ ହୁଏ ତାକୁ କ'ଣ କୁହାଯାଏ? ଫଳା କୁହାଯାଏ। ଭାବ ପ୍ରକାଶର ମାଧ୍ୟମକୁ କ'ଣ କୁହାଯାଏ? ଭାଷା। ତୁମେ ଯେହେତୁ ଚୁପ୍ ରହିଛ, ତେଣୁ ମୁଁ କହିବାକୁ ବାଧ୍ୟ। କେଉଁ ପ୍ରକାର ଅବ୍ୟୟ? ହେତୁବୋଧକ ଅବ୍ୟୟ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଗଲା ତଥା ଅବେଳା ସେଇ ନୀଳ ତରଙ୍ଗେ। ଏଇ ଯେଉଁ ରେଖାଙ୍କିତ ପଦ ଅଛି ତାକୁ ସେ କେଉଁ ପ୍ରକାର ଅବ୍ୟୟ? ସାଦୃଶ୍ୟବୋଧକ ଅବ୍ୟୟ। କ୍ଷେତ୍ର ଧେତ୍ ପିଲାମାନେ କି ଉଦ୍ଧତ। ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଧେତ୍କୁ କେଉଁ ଅବ୍ୟୟ କୁହାଯାଏ? ଭାବସୂଚକ ଅବ୍ୟୟ। କିଛି ଲୋକ ପରର କୁଚର୍ଚ୍ଚା କରି ଖୁସି ହୁଅନ୍ତି। କିଛି ରେଖାଙ୍କିତ ପଦର ଅବ୍ୟୟ ସ୍ଥିର କର। ପରିମାଣ ସୂଚକ ଅବ୍ୟୟ। ଖରାଦିନେ ଛାତ ଘର ବେଶ ଆରାମଦାୟକ। ଏ ଯେଉଁ ଛାତ ତାକୁ କେଉଁ ପ୍ରକାର ଅବ୍ୟୟ କୁହାଯାଏ? ଅବସ୍ଥା। ଅବସ୍ଥା ପଦର ଅବସ୍ଥା, ଏ ଯେଉଁ ଛାତ ଅବସ୍ଥା ବିଶେଷଣ ହେଲା, ଅବସ୍ଥା ବିଶେଷଣ। Thank you.